ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଫାଇଭ ଟି ସଚିବଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫାଇଭ ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ, ବିଭିନ୍ନ ମନ୍ଦିର, କଲେଜ ଓ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସେସବୁର ସମ୍ପୂର୍ଣ୍ଣ ଉନ୍ନତି କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସକାଳୁ ପ୍ରଥମେ ମା ଶ୍ୟାମଳାଇ ପୀଠରେ ମାଙ୍କ ଦର୍ଶନ କରିଥିଲେ ଏବଂ କାର୍ଯ୍ୟକ୍ରମ ସାରି ପିତ୍ତଳ ବିଜ୍ଞାନ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ମହାବିଦ୍ୟାଳୟର ଯଥାସମ୍ଭବ ସମସ୍ତ ଉନ୍ନୟନ କାର୍ଯ୍ୟ କରିବା ନିମନ୍ତେ ଦୃଷ୍ଟି ଦିଆଯିବ ବୋଲି ସଚିବ କହିଥିଲେ ଏବଂ ମା କରଞ୍ଚେଇ ପୀଠ ଦର୍ଶନ ନିମନ୍ତେ ବାହାରିଥିଲେ। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ଫାଇଭ ଟି ସଚିବ ନିଜର ମୂଲ୍ୟବାନ ବକ୍ତବ୍ୟରେ ସେହି ଅଞ୍ଚଳର ଅସମ୍ପୂର୍ଣ୍ଣ ଓ ଆବଶ୍ୟକ ଥିବା ନୂତନ ଉନ୍ନୟନ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ କରିବା ଓ ମା କରଞ୍ଚେଇ ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିମନ୍ତେ ଆବଶ୍ୟକୀୟ ସମସ୍ତ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ। ପରିଶେଷରେ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମା ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ଶେରଗଡ଼ ଡିଗ୍ରୀ ମହାବିଦ୍ୟାଳୟ, ଆଇଟିଆଇ, କରଡ଼ାକଣା ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଶେରଗଡ଼ ନିର୍ମାଣାଧୀନ ବସ୍ଷ୍ଟାଣ୍ଡ ଆଦିର ପରିଦର୍ଶନ ସାରି ଧବଳପୁର ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରି ଏକ ସାଧାରଣ ସଭାରେ ସେହି ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟ ଓ ସ୍ୱପ୍ନେଶ୍ୱର ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମାପନ ନିମନ୍ତେ ଅନୁଦାନ ପ୍ରଦାନ କରାଯିବ ବୋଲି କହିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଗୋଠକା ହନୁମାନ ମନ୍ଦିର ଦର୍ଶନ କାର୍ଯ୍ୟ ସାରି ଅଲାରିଗଡ଼ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆୟୋଜିତ ସଭାରେ ଉପସ୍ଥିତ ସମସ୍ତ ମିଶନ ଶକ୍ତିର ମା, ସମସ୍ତ ଜନସାଧାରଣ ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ସମସ୍ତ ପ୍ରଶାସନିକ ଅଧିକାରୀ, ଶେରଗଡ଼ ବିଡିଓ ଶ୍ରୀ ଶିବାଶିଷ ବରା, ତହସିଲଦାର ତ୍ରିଦେବ ରଥ, ପୋଲିସ ଅଧିକାରୀ ମନୋଜ କୁମାର ପ୍ରଧାନ ସହ ସମସ୍ତ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।